ନମସ୍କାର, ମୁଁ ସ୍ନିଗ୍ଧା। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଅନଲକ୍ 3 ପାଇଁ ପ୍ରସ୍ତୁତି। 27 ଜୁଲାଇରେ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜୁଲାଇ 31ରେ ଅନଲକ୍ 2ର ଅବଧି ଶେଷ ହେଉଛି। ତାପରେ ଅନଲକ୍ 3 ଆରମ୍ଭ ହେବ। ଅନଲକ୍ 3ରେ କ'ଣ କ'ଣ କଟକଣା ରହିବ ଏବଂ କ'ଣ କୋହଳ ହେବ, ସେ ସମ୍ପର୍କରେ ପ୍ରଧାନମନ୍ତ୍ରୀ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ମତାମତ ନେବେ। ଏହାଛଡ଼ା ବିଭିନ୍ନ ରାଜ୍ୟରେ କରୋନା ସ୍ଥିତି ନେଇ ମଧ୍ୟ ଆଲୋଚନା ହେବାର ସମ୍ଭାବନା ରହିଛି। ପୂର୍ବରୁ କରୋନା ସଙ୍କଟକୁ ନେଇ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ଗଞ୍ଜାମରେ କରୋନା ସ୍ଥିତିକୁ ନେଇ ଚିନ୍ତା କରନ୍ତୁ ନାହିଁ, ଆକ୍ରାନ୍ତଙ୍କର ସଂଖ୍ୟା ବୃଦ୍ଧି ଚିନ୍ତାର କାରଣ ନୁହେଁ ବୋଲି ଆଶ୍ୱାସନା ଦେଇଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ଗଞ୍ଜାମରେ କୋଭିଡ ସ୍ଥିତି ଉଦ୍ବେଗଜନକ ନୁହେଁ। ଡୋର ଟୁ ଡୋର ସର୍ଭେ ଦ୍ୱାରା ଚିହ୍ନଟ ହେଉଛନ୍ତି ଅଧିକରୁ ଅଧିକ ରୋଗୀ। ତେବେ ଆସନ୍ତା ସପ୍ତାହ ପରେ ସଂଖ୍ୟା କମିବ ବୋଲି କହିଛନ୍ତି ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ। ଡୋର ଟୁ ଡୋର ସର୍ଭେ ଦ୍ୱାରା ଗୁରୁତର ରୋଗୀଙ୍କୁ ଚିହ୍ନଟ କରାଯାଇପାରୁଛି। ଏବେ ସୁଦ୍ଧା ଜିଲ୍ଲାରେ 24,747 କର୍କଟ ଏବଂ ମଧୁମେହ ରୋଗୀ ଚିହ୍ନଟ ହୋଇଛନ୍ତି। ଗଞ୍ଜାମରେ ରେଡ୍ ଜୋନ୍ରେ ଥିବା 30ଟି ଗାଁ ଏବେ ଗ୍ରୀନ୍ ଜୋନ୍ ହୋଇଛି ଏବଂ ଗ୍ରାମାଞ୍ଚଳରେ 83%ରୁ ଅଧିକ ଅଞ୍ଚଳ ଗ୍ରୀନ୍ ଜୋନ୍ରେ ରହିଛି। 4 ଲକ୍ଷରୁ ଅଧିକ ପ୍ରବାସୀ ଗଞ୍ଜାମ ଫେରିଥିଲେ ବି ଜିଲ୍ଲାରେ କରୋନା ସ୍ଥିତି ନିୟନ୍ତ୍ରଣରେ ରହିଛି। ଜିଲ୍ଲାରେ ରୋଗୀଙ୍କ ପାଇଁ ବେଡ୍ର ଅଭାବ ନାହିଁ ଏବଂ ନୂଆ କୋଭିଡ ହସ୍ପିଟାଲ ବି ହୋଇଛି। କରୋନା ହାରିବ, ଗଞ୍ଜାମ ଜିତିବ। ତେଣୁ କରୋନା ଯୋଦ୍ଧାଙ୍କୁ ସହଯୋଗ କରିବାକୁ ନିବେଦନ କରାଯାଇଛି। ସେପଟେ କରୋନାକୁ ହରାଇଥିବା ବ୍ୟକ୍ତିଙ୍କୁ ପ୍ଲାଜମା ଦାନ ପାଇଁ ଆହ୍ୱାନ ଦେଇଛି ଜିଲ୍ଲା ପ୍ରଶାସନ। କରୋନା ଲକ୍ଷଣ ଥିଲେ ଲୁଚାନ୍ତୁ ନାହିଁ, ଆଗକୁ ଆସି ପ୍ରଶାସନକୁ ସହଯୋଗ କରିବାକୁ କହିଛନ୍ତି ଜିଲ୍ଲାପାଳ।
ଏବେ जो ଆମର ଡୋର ଟୁ ଡୋର ସ୍କ୍ରିନିଂ ଚାଲିଛି, this is the third round. ୟା ପୂର୍ବରୁ ଦୁଇଥର ଆମେ ଏମିତି ଏକ୍ସରସାଇଜ କଲୁ। ଆମର 200 ଟିମ୍, ଡକ୍ଟର ଟିମ୍ ଘର ଘର ଯାଇକେ ଡୋର ଟୁ ଡୋର ଭିଜିଟ କରିକେ ରୋଗୀଙ୍କର ପହଚାନ କରିବା ପାଇଁ, ସିମ୍ପଟୋମେଟିକ ଲୋକମାନଙ୍କୁ ଖୋଜିବା ପାଇଁ କାମ କରୁଛନ୍ତି। और ଯେତେବେଳେ ଏଭଳିଆ ଡାଟା ଆମ ପାଖରେ ଆସୁଛି, ତାଙ୍କୁ ଆମେ ଟେଷ୍ଟ କରୁଛୁ और ସେ ଯୋଗୁଁ ଆମର ନମ୍ବର ବଢ଼ୁଛି। ନମ୍ବରର ଡରିବା ଆବଶ୍ୟକତା ନାହିଁ। ଏ ନମ୍ବର ବଢ଼ିବ କାହିଁକି? ତା ପଛରେ ଆମର ଅଭ୍ୟାସ ଅଛି, ଆମର ଷ୍ଟଡି ଅଛି ଏବଂ ଫିକ୍ସ ଆକ୍ଟିଭିଟି ରହୁଛି। ଏବେ ବି ଗ୍ରାମାଞ୍ଚଳରେ 83% ଉପରେ ଏରିଆ କରୋନା ଫ୍ରି ଅଛି। ୟାର ସକ୍ସେସ୍ ଯାଉଛି TMC operation. ଯଦି ଆମେ TMC କରିନଥାନ୍ତା, ଯଦି ଆମର ସରପଞ୍ଚ ଭାଇମାନେ, ଆମର BDO team ଏ କାମ କରିନଥାନ୍ତା, ତ ଆପଣ ଜଷ୍ଟ ଇମାଜିନ୍ ଗଞ୍ଜାମର ଫିଗର କେତେ ହେଇଥାନ୍ତା। ତ ଏ TMC operation, successful TMC operation ଯୋଗୁଁ जो ଗ୍ରାମାଞ୍ଚଳର ପେସେଣ୍ଟ ସଂଖ୍ୟା ବହୁତ କମ ଅଛି और जो ବି ଅଛି ତାକୁ ଆମେ ଗ୍ରୀନରେ ପରାବର୍ତ୍ତିତ କରିବା ପାଇଁ ଆମର ଚେଷ୍ଟା ଚାଲିଛି। ମୁଁ ଅନୁରୋଧ କରୁଛି, ଆପଣ ପ୍ଲାଜମା ଡୋନେଟ୍ କରନ୍ତୁ। ଗୋଟେ ପ୍ଲାଜମା ଯୋଗୁଁ ଦୁଇ ବ୍ୟକ୍ତିର ଆମେ ଜାନ ବଚାଇ ପାରିବେ। ମାନେ ସବୁ ଓଡ଼ିଶାବାସୀ ଆପଣ ପାଇଁ ଏତେ କଲେ, ଆପଣ ପାଇଁ ହସ୍ପିଟାଲ, ଆପଣ ପାଇଁ Covid care centre, Covid care home ସବୁ ସୁବିଧା ଦେଲେ, ତା ଯୋଗୁଁ ଆପଣ ସୁସ୍ଥ ହେଲେ। ଏବେ ଆମର ଉତ୍ତରଦାୟିତ୍ୱ ରହୁଛି ଆମକୁ ଆଗକୁ ଆସିକେ ଏ ଯୋଉ ଆମର କର୍ତ୍ତବ୍ୟ କରିବାର ଅଛି, ସେଥିପାଇଁ ଆପଣ ଆସନ୍ତୁ, ପ୍ଲାଜମା ଡୋନେଟ୍ କରନ୍ତୁ।
ସମ୍ବଲପୁରରେ 10 ଦିନିଆ ସଟ୍ଡାଉନର ଆଜି ଚତୁର୍ଥ ଦିନ ରହିଛି। ଏହି ଦିନରେ ବନ୍ଦ ରହିଛି ଦୋକାନ ବଜାର ଏବଂ ଗାଡ଼ି ଚଳାଚଳ। ପ୍ରଶାସନ ପକ୍ଷରୁ ଜାରି ହୋଇଥିବା 10 ଦିନିଆ ସଟ୍ଡାଉନର ପ୍ରଥମ ପର୍ଯ୍ୟାୟର ଆଜି ହେଉଛି ଶେଷ ଦିନ। ଆସନ୍ତାକାଲିଠାରୁ ଦ୍ୱିତୀୟ ପର୍ଯ୍ୟାୟ ସଟ୍ଡାଉନ ଆରମ୍ଭ ହେବ। ଏହି ପର୍ଯ୍ୟାୟରେ ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ ଖୋଲିବ ଗ୍ରୋସରୀ ଏବଂ ପନିପରିବା ଦୋକାନ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସମ୍ବଲପୁର ଇଣ୍ଠାପାଲି ତିନି ଛକିଆରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ସଟ୍ଡାଉନର ଶେଷ ଦିନ ଆଜି ରହିଛି ଏବଂ ଚତୁର୍ଥ ଦିନରେ କେମିତି ବର୍ତ୍ତମାନ ସ୍ଥିତିକୁ ଦେଖୁଛନ୍ତି? ଯଦିଓ ଏହାପରେ ନିୟମକୁ ଆହୁରି କଠୋର କରାଯିବ, ବର୍ତ୍ତମାନ ସ୍ଥିତି କେମିତି ରହିଛି? ଦୋକାନ ବଜାର ଖୋଲିବା ଦିଗରେ ହେଉ କି ପୁଲିସ ପ୍ରଶାସନର କଠୋର ପଦକ୍ଷେପ ଦିଗରେ ହେଉ କି ଲୋକମାନଙ୍କର ସଚେତନତା ଦିଗରେ ହେଉ।
ହଁ, ଦେଖନ୍ତୁ ସ୍ନିଗ୍ଧା, ସମ୍ବଲପୁରରେ 10 ଦିନିଆ ସଟ୍ଡାଉନ୍, ସାରା ଜିଲ୍ଲାରେ 10 ଦିନିଆ ସଟ୍ଡାଉନ୍ କରାଯାଇଛି ଏବଂ ପ୍ରଥମ ପର୍ଯ୍ୟାୟର ଆଜି ହେଉଛି ଶେଷ ଦିନ। ଯେହେତୁ ପ୍ରଥମ 4 ଦିନ ପ୍ରଶାସନ ପକ୍ଷରୁ ଯାହା ନିର୍ଦ୍ଦେଶାବଳୀ ଦିଆଯାଇଥିଲା, ସେଥିରେ ପ୍ରଥମ 4 ଦିନ ସମ୍ପୂର୍ଣ୍ଣ କଡ଼ାକଡ଼ି ରହିବ। ତେଣୁକରି ପୁରା ସବୁ ଦୋକାନ ବନ୍ଦ ରହିଛି, ଦେଖିପାରିବେ ସବୁ ପ୍ରକାର ଦୋକାନ ବନ୍ଦ ରହିଛି, ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଛି। ଯେଉଁମାନେ ଜରୁରୀକାଳୀନ କାର୍ଯ୍ୟରେ, ଯେମିତିକି ମେଡ଼ିକାଲ କିମ୍ବା ଅନ୍ୟ କାର୍ଯ୍ୟରେ ଅଛନ୍ତି, ସେଇମାନଙ୍କୁ ହିଁ ଯିବା ପାଇଁ ଦିଆଯାଉଛି। ତେବେ ଆସନ୍ତାକାଲିଠାରୁ ଟିକିଏ ଆଂଶିକ କୋହଳ କରାଯିବ। ସକାଳ 6ଟାରୁ ଦିନ 1ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲିବ, ପନିପରିବା ଦୋକାନ ଖୋଲିବ ଏବଂ କିରାନା ଦୋକାନ ଖୋଲିବ। ଯେହେତୁ 10 ଦିନିଆ ସଟ୍ଡାଉନ୍ କରାଯାଇଥିଲା 2ଟି ପର୍ଯ୍ୟାୟରେ, କିନ୍ତୁ ଆଜି ହେଉଛି ପ୍ରଥମ ପର୍ଯ୍ୟାୟ ପୁରା କଡ଼ାକଡ଼ିର ଶେଷ ଦିନ। ତେବେ ସମ୍ବଲପୁରର ସହରର ଯଦି ସ୍ଥିତି ଦେଖିବା, ଯେହେତୁ ସହର ଭିତରେ ସଂକ୍ରମଣ ବୃଦ୍ଧି ପାଉଥିବାର ଦେଖାଯାଇଥିଲା ଏବଂ ମୁଖ୍ୟତଃ ବୁର୍ଲା, ଭୀମସାର ଏବଂ ଭିସୁଟ ଲିଙ୍କରେ ସଂକ୍ରମଣ ବୃଦ୍ଧି ପାଇଥିଲା ତଥା କରୋନା ଯୋଦ୍ଧାମାନେ ଭୀମସାରରେ କାର୍ଯ୍ୟ କରୁଥିବା ଡାକ୍ତର ନର୍ସମାନେ ସଂକ୍ରମିତ ହୋଇଥିଲେ। ଏହାପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଥିଲା ଏବଂ ସମ୍ପୂର୍ଣ୍ଣ ଭାବେ 10 ଦିନିଆ ସଟ୍ଡାଉନ୍ କରାଯାଇଛି। ଦେଖିପାରୁଥିବେ ଅଇଁଠାପାଲି 3 ଛକିଆର ଦୃଶ୍ୟ। ଯିଏ ବି ବାହାରକୁ ଆସିଛି କୌଣସି କାରଣରୁ, ତାକୁ ପୋଲିସ ପକ୍ଷରୁ ପଚରାଯାଉଛି, ତାକୁ କାହିଁକି ସେମାନେ ବାହାରକୁ ବାହାରିଛନ୍ତି, କ'ଣ ଜରୁରୀ କାମ ରହିଛି ଏବଂ ଯଦି ସେ ଜାଣିଲେ ଯେ କିଛି ଜରୁରୀ କାର୍ଯ୍ୟରେ ଯାଉଛନ୍ତି କିମ୍ବା ମେଡ଼ିକାଲ କାର୍ଯ୍ୟ ରହିଛି, ତାହେଲେ ସେମାନଙ୍କୁ ଯିବାକୁ ଦିଆଯାଉଛି କିମ୍ବା ଯେଉଁମାନେ କୋଭିଡ଼ ଡ୍ୟୁଟିରେ ଅଛନ୍ତି ସେମାନଙ୍କୁ ଯିବାକୁ ଦିଆଯାଉଛି। ଘରକୁ ଘର ଟ୍ରେସିଂ କରାଯାଉଛି। ଏବେ ଘରକୁ ଘର ବୋଲି ଯେଉଁ ସଂକ୍ରମିତ ଅଞ୍ଚଳ ଯାହା ଚିହ୍ନଟ ହୋଇଛି, ସେ ଅଞ୍ଚଳରେ ସ୍ୱାସ୍ଥ୍ୟ ଟିମ୍ ପହଞ୍ଚୁଛି ଏବଂ ଘରକୁ ଘର ଡୋର୍ ଟୁ ଡୋର୍ ସର୍ଭିଲାନ୍ସ କରାଯାଉଛି। ସମଗ୍ର ଜିଲ୍ଲାରେ ଯେଉଁ ଡୋର୍ ଟୁ ଡୋର୍ ସର୍ଭିଲାନ୍ସ ଚାଲିଛି, ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳ, ଏବଂ ଘରେ ଯେଉଁମାନେ କୌଣସି ଅନ୍ୟ ରୋଗରେ ବି ପୀଡ଼ିତ ଅଛନ୍ତି, ସେ ମଧୁମେହ ହୁଅନ୍ତୁ ବା ସେ ଉଚ୍ଚ ରକ୍ତଚାପ ହୁଅନ୍ତୁ, ସେ ଥଣ୍ଡା ସର୍ଦ୍ଦି କାଶ ହୁଅନ୍ତୁ ବା କୌଣସି ପ୍ରକାର ଯଦି କ୍ରନିକ୍ ଡିଜିଜ୍ ମଧ୍ୟ ପୂର୍ବରୁ ରହିଛି, ତାହେଲେ ସେ ସମ୍ପର୍କରେ ସବିଶେଷ ତଥ୍ୟ ନିଆଯାଉଛି, ସଂଗ୍ରହ କରାଯାଉଛି ଏବଂ ଏହାପରେ ସେମାନଙ୍କୁ ସଚେତନ କାର୍ଯ୍ୟ ମଧ୍ୟ ଜାରି ରହିଛି ଯେ ଜନସଚେତନତା ନିହାତି ଦରକାର। ସରକାର ନିୟମ କରିଛନ୍ତି, କିନ୍ତୁ ତାକୁ ପାଳନ କଲେ ହିଁ ଆମେ ସୁରକ୍ଷିତ ରହିପାରିବା। ଏହା ପ୍ରତି ଘରେ ପହଞ୍ଚାଇବାର ଲକ୍ଷ୍ୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ କାର୍ଯ୍ୟ ଚାଲିଛି ଏବଂ ପୋଲିସ ପ୍ରଶାସନ ପକ୍ଷରୁ ଦେଖିଥିବେ ପ୍ରତି ଛକରେ ପୋଲିସ ମୁତୟନ ଅଛନ୍ତି ଏବଂ ସେମାନେ ଯିଏ ବି ଆସୁଛି ସେମାନଙ୍କୁ ଯାଞ୍ଚ କରୁଛନ୍ତି, ମାସ୍କ ପିନ୍ଧିଛନ୍ତି ନା ନାହିଁ ଏବଂ ସେମାନେ କାହିଁକି ବାହାରକୁ ବାହାରୁଛନ୍ତି, କ'ଣ ଜରୁରୀ କାର୍ଯ୍ୟ ରହିଛି, ସେ ସମ୍ପର୍କରେ ପଚାରି ସ୍ପଷ୍ଟ ହେଲା ପରେ ହିଁ ଛଡ଼ାଯାଉଛି, ନଚେତ୍ ସେମାନଙ୍କୁ ଫାଇନ୍ ମଧ୍ୟ କରାଯାଉଛି। ଦେଖିପାରୁଥିବେ ଇଏ ହେଉଛି ଅଇଁଠାପାଲି ସମ୍ବଲପୁରର ଏକ ଗୁରୁତ୍ୱପୂର୍ଣ୍ଣ ଛକ, ଯାହାକି 3 ଛକିଆ, ଗୋଟିଏ ପଟେ ରାୟପୁର ଆଡ଼କୁ ସଂଯୋଗ କରୁଛି ବରଗଡ଼ ଦେଇ, ଆଉ ଗୋଟିଏ ପଟେ ଝାରସୁଗୁଡ଼ା ଦେଇ ରାଉରକେଲା ସଂଯୋଗ କରୁଛି ରାସ୍ତା ଏବଂ ସହର ମଧ୍ୟକୁ ପ୍ରବେଶ କରୁଥିବା ଏହି ରାସ୍ତା। ତେଣୁ ଏ ଗୁରୁତ୍ୱପୂର୍ଣ୍ଣ ଛକରେ ମଧ୍ୟ ପୋଲିସ ରହିଛନ୍ତି, ଧନୁପାଲି ଛକରେ ପୋଲିସ ରହିଛନ୍ତି ଏବଂ କଚେରୀ ଛକ, ଜେଲ୍ ଛକ, ଲକ୍ଷ୍ମୀଟକି ଛକ, ଚର୍ଚ୍ଚ ଛକ, ସବୁଠି ପୋଲିସ କର୍ମୀମାନେ ମୁତୟନ ଅଛନ୍ତି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସ୍ୱତନ୍ତ୍ର ସ୍କ୍ୱାଡ୍ ବୁଲୁଛନ୍ତି। ଉପଜିଲ୍ଲାପାଳ, ଜିଲ୍ଲାପାଳ ନିଜେ ବିଭିନ୍ନ ଅଞ୍ଚଳ ବୁଲି ସ୍ଥିତିର ସମୀକ୍ଷା କରୁଛନ୍ତି ଏବଂ ସଂକ୍ରମିତ ଅଞ୍ଚଳ ବୁଲି ଦେଖୁଛନ୍ତି ତଥା କଣ୍ଟେନମେଣ୍ଟ ଜୋନ୍ ଗୁଡ଼ିକ ଯାହା କରାଯାଇଛି, କଣ୍ଟେନମେଣ୍ଟ ଜୋନ୍ ରହିଛି, କୁମ୍ଭାରପଡ଼ା କଣ୍ଟେନମେଣ୍ଟ ଜୋନ୍ ରହିଛି, ବୁର୍ଲାରେ କଣ୍ଟେନମେଣ୍ଟ ଜୋନ୍ ରହିଛି, ସହଯୋଗ ନଗରରେ କଣ୍ଟେନମେଣ୍ଟ ଜୋନ୍ ରହିଛି ତଥା 144 ଧାରା ଜାରି କରାଯାଇଛି, ଯାହା ସାକ୍ଷୀପଡ଼ା ଅଞ୍ଚଳରେ ତଥା ବଡ଼ବଜାର ଅଞ୍ଚଳରେ ଏବଂ ବୁର୍ଲାର କିଛି ଅଞ୍ଚଳରେ ମଧ୍ୟ 144 ଜାରି କରାଯାଇଛି। ସେ ସମସ୍ତ ଅଞ୍ଚଳରେ ମଧ୍ୟ କଡ଼ାକଡ଼ି ପୋଲିସ ବ୍ୟବସ୍ଥା କରାଯାଇଛି। କଣ୍ଟେନମେଣ୍ଟ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରାଯାଇଛି।
ନିଶ୍ଚିତ ଭାବରେ କଣ୍ଟେନମେଣ୍ଟ ଜୋନ୍କୁ ସିଲ୍ କରାଯାଇଛି ଏବଂ ସହରରେ ମଧ୍ୟ ସଟ୍ଡାଉନ୍ ରହିଛି ଏବଂ କିଭଳି ଭାବରେ ଲୋକମାନଙ୍କ ଭିତରେ ସଚେତନତା ଅଣାଯାଇପାରିବ ଏବଂ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି ସେ ସ୍ଥିତିରେ କିଭଳି ଭାବରେ ସୁଧାର ଅଣାଯାଇପାରିବ, ସେ ନେଇକି ବର୍ତ୍ତମାନ ପ୍ରଶାସନର ମଧ୍ୟ ବ୍ୟବସ୍ଥା କରିଛି ପ୍ରଶାସନ। ଅନେକ ଧନ୍ୟବାଦ। ଅଇଁଠାପାଲି ତିନିଛକିଆରେ ଥିଲା ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ, ସବିଶେଷ ଆମକୁ ଅଧିକ ସୂଚନା ଦେଉଥିଲେ ଏବଂ ସ୍ଥିତି ବାବଦରେ ଅବଗତ କରାଉଥିଲେ। କଟକ ଜିଲ୍ଲା ତଥା ସହରରେ ଦିନକୁ ଦିନ ସଙ୍ଗୀନ ହେବାରେ ଲାଗିଛି କୋଭିଡ ସ୍ଥିତି। ପରିସ୍ଥିତି ଆଗକୁ ଆହୁରି ଗମ୍ଭୀର ହେବାକୁ ଯାଉଥିବାରୁ ଏହାର ମୁକାବିଲା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି ପ୍ରଶାସନ। ଏଥିପାଇଁ ସହରର ବିଭିନ୍ନ ସେଣ୍ଟରରେ 500 କୋଭିଡ ରୋଗୀଙ୍କୁ ଚିକିତ୍ସା କରିବା ପାଇଁ ବ୍ୟବସ୍ଥା ହୋଇଛି। ଅଧିକାଂଶ ସେଣ୍ଟରରେ ଡାକ୍ତର ଏବଂ ପାରାମେଡିକାଲ ଷ୍ଟାଫ୍ ନିୟୋଜିତ ଅଛନ୍ତି। ଏହାସହ ଗୋପାଳପୁର ଏବଂ ମହାନଦୀ ବିହାରରେ ଆଉ 2ଟି କୋଭିଡ ହସ୍ପିଟାଲ ପ୍ରସ୍ତୁତ କରାଯାଇଛି। ସେପଟେ ଯେଉଁମାନେ କୋଭିଡ ନିୟମର ଉଲ୍ଲଂଘନ କରୁଛନ୍ତି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉଛି ପୋଲିସ। ଏନେଇକି ଆଲୋଚନା କରିବା, ଲିଙ୍କ ରୋଡରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଲିଙ୍କ ରୋଡରେ ଆପଣ ଅଛନ୍ତି ବର୍ତ୍ତମାନ, ଏମିତି କେମିତି ବର୍ତ୍ତମାନ ଦେଖୁଛନ୍ତି ସ୍ଥିତିକୁ, କେତେ ଦୂର ଭିଡ଼ ରହୁଛି ସେଠାରେ ଏବଂ କଟକରେ ଯଦିଓ ସଂଖ୍ୟା ଧୀରେ ଧୀରେ ବଢୁଛି, ଫିଗର ବଢୁଛି ଏବଂ ସ୍ଥିତି ବିଗିଡୁଛି, କେମିତି ଲୋକମାନଙ୍କ ଭିତରେ ସଚେତନତା ଦେଖୁଛନ୍ତି ସେଠାରେ?
ଦେଖନ୍ତୁ ସ୍ନିଗ୍ଧା, ଗତ କିଛି ଦିନ ହେଲା ଆମେ ଯେଉଁ ଭିଡ଼ ଦେଖୁଥିଲୁ କଟକ ସହରରେ, ଗତକାଲିଠାରୁ ସେ ଭିଡ଼ ବହୁତ କମିଛି। ବର୍ତ୍ତମାନ ଯେଉଁ ଲିଙ୍କ ରୋଡ଼ କଥା କହିବା, ଏହି ସମୟରେ ଯେତିକି ଭିଡ଼ ରୁହେ ବହୁତ କମ୍ ସଂଖ୍ୟାରେ ଲୋକ ଯିବା ଆସିବା କରୁଛନ୍ତି ଏବଂ ଏହାର ମୁଖ୍ୟ କାରଣ କହିପାରିବା ଯେ ସହରରେ ବର୍ତ୍ତମାନ ଯେଉଁ କୋଭିଡ଼ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇଛି, ବିଶେଷ କରି ଗତକାଲି 93 ଜଣ ଏକକାଳୀନ ସହର ଭିତରୁ ଚିହ୍ନଟ ହୋଇଛନ୍ତି, ଯାହାକୁ ନେଇକି ଲୋକମାନଙ୍କ ଭିତରେ ନିହାତି ଭାବେ ଏକ ପ୍ରକାର କୁଣ୍ଠାବୋଧ ଭାବନା ପ୍ରକାଶ ପାଇଛି। ସେମାନେ ବାହାରକୁ ବାହାରୁନାହାନ୍ତି। ପୂର୍ବରୁ ଆମେ ଦେଖୁଥିଲୁ ଯେ ଲୋକମାନେ ନିର୍ଦ୍ୱନ୍ଦ୍ୱରେ ବାହାରୁଥିଲେ ବାହାରକୁ ଏବଂ ବିଭିନ୍ନ କାରଣ ଦର୍ଶାଇ ବାହାରୁଥିଲେ, କିନ୍ତୁ ଏବେ କୌଣସି ପ୍ରକାର ବାହାନା ଦେଖାଇ ଲୋକମାନେ ବାହାରୁଥିବାର ସାମ୍ନାକୁ ଆସୁନାହିଁ। ଯେଉଁମାନେ ବି ଯିବା ଆସିବା କରୁଛନ୍ତି ସେମାନେ ଅଧିକାଂଶ ପାସ୍ଧାରୀ ବା ଯେଉଁମାନଙ୍କୁ ମ୍ୟୁନିସିପାଲିଟି ପକ୍ଷରୁ କିମ୍ବା ପୋଲିସ ପକ୍ଷରୁ ପାସ୍ ପ୍ରଦାନ କରାଯାଇଛି, ସେମାନେ ଔଷଧ ଦୋକାନ ସେମାନଙ୍କର ଥାଇପାରେ କିମ୍ବା ପରିବା ଦୋକାନ ସେମାନଙ୍କର ଥାଇପାରେ କିମ୍ବା ଅନ୍ୟ କୌଣସି ଅତ୍ୟାବଶ୍ୟକ ସାମଗ୍ରୀ ବ୍ୟବସାୟ ଯାହାକୁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର, ହୁଏତ ସେମାନେ ମଧ୍ୟରୁ ଅନେକ ରହୁଛନ୍ତି। କିନ୍ତୁ ବାକି ଯଦି ଆମେ ବୁଲିବା କଥା କହିବା, ବାଇକ୍ ନେଇକି ବୁଲିବା ଏକ ପ୍ରକାର ଫ୍ୟାସନ୍ ହୋଇଯାଇଥିଲା, ସେଇ ପ୍ରବୃତ୍ତି ଲୋକମାନଙ୍କ ଭିତରେ ବର୍ତ୍ତମାନ ନାହିଁ। କେବଳ ଏଇ ଗୋଟିଏ ରୁଟ୍ର ନୁହଁ, ଯଦି ଏଣ୍ଟାୟାର ଆମେ ଦେଖିବା ଲିଙ୍କ ରୋଡ଼ ଛକ, ଯାହାକି ତିନି ପଟୁ ସଂଯୋଗ କରୁଛି ଏବଂ କଟକ ସହରର ଅନ୍ୟତମ ପ୍ରବେଶ ପଥ ମଧ୍ୟ ପ୍ରାୟତଃ ବର୍ତ୍ତମାନ ଫାଙ୍କା ରହୁଛି। ଏତେ ଅଧିକା ସଂଖ୍ୟାରେ ଲୋକମାନଙ୍କୁ ଦେଖିବାକୁ ମିଳୁନାହିଁ ଏବଂ ଯେଉଁମାନେ ବି ଯିବା ଆସିବା କରୁଛନ୍ତି ପୋଲିସ ସେମାନଙ୍କୁ ଅଟକାଉଛି। ଏହାଛଡ଼ା ଯଦି ଆମେ ସହରର ଅନ୍ୟ ପ୍ରାନ୍ତ କଥା କହିବା, ପ୍ରତିଟି ପ୍ରାନ୍ତରେ ପ୍ରତିଟି ସ୍ଥାନରେ ଏଇଭଳି ଚିତ୍ର ଦେଖିବାକୁ ମିଳୁଛି। ଯଦି ଆମେ ଏଇଠୁ ବାଦାମବାଡ଼ି ରୁଟ୍ରୁ ଆପଣ ଦେଖିବାକୁ ଚାହିଁବୁ, ତେବେ ରାସ୍ତାକୁ ଦୁଇ ପଟ ରାସ୍ତାରୁ ଗୋଟେ ପଟ ରାସ୍ତାକୁ ସିଲ୍ କରାଯାଇଛି ଏବଂ ବିଶେଷ ଗହଳି ପୂର୍ବ ଦିନ ଗୁଡ଼ିକ ଭଳି ଆଜି ପରିଲକ୍ଷିତ ହେଉନାହିଁ। ଗତକାଲି ମଧ୍ୟ ଗହଳି କିଛି ମାତ୍ରାରେ ଥିଲା, କିନ୍ତୁ ଯେତେବେଳେ ମ୍ୟୁନିସିପାଲିଟି ପକ୍ଷରୁ ବା ସିଏମ୍ସି ପକ୍ଷରୁ ଘୋଷଣା କରାଗଲା ବା ସୂଚନା ଦିଆଗଲା ଯେ ଅଧିକା ସଂଖ୍ୟାରେ କୋଭିଡ଼-19 କେସେସ୍ ଚିହ୍ନଟ ହେଉଛି ବା 93ଟି କେସ୍ ଚିହ୍ନଟ ହୋଇସାରିଲାଣି ସହରରୁ, ତାକୁ ନେଇକି ଲୋକମାନଙ୍କ ଭିତରେ ନିହାତି କହିବା ଏକ ପ୍ରକାର କୁଣ୍ଠାଭାବ ଜାଗ୍ରତ ହୋଇଛି, ଯାହାଫଳରେ କି ଲୋକଙ୍କ ସଂଖ୍ୟା ବା ପଥଚାରୀଙ୍କ ସଂଖ୍ୟା କମିଛି। ତେଣୁ ସହରର ଯଦି ସ୍ଥିତି ଏଇ କହିବା ଯେ ଅଧିକାଂଶ ସ୍ଥାନରେ ଏଇଭଳି ସ୍ଥିତି ବର୍ତ୍ତମାନ ଦେଖାଦେଇଛି। ସହରରେ ବର୍ତ୍ତମାନ ତିନି ତିନିଟି ଚାରୋଟି ସ୍ଥାନରେ ବର୍ତ୍ତମାନ କଣ୍ଟେନମେଣ୍ଟ ରହିଛି। ଏହା ସହିତ ଟେଷ୍ଟିଂ ମଧ୍ୟ ଜୋରଦାର କରାଯାଉଛି ଏବଂ ଟେଷ୍ଟିଂ ଅଧିକା କରାଯାଉଛି ବୋଲି କୋଭିଡ ସଂଖ୍ୟା ମଧ୍ୟ ବା ସଂକ୍ରମିତଙ୍କ ସଂଖ୍ୟା ବେଶ ଅଧିକା ରହୁଛି। ଏକଥା
ଚାରୋଟି ସ୍ଥାନରେ ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ ଚାରୋଟି ସ୍ଥାନକୁ ଘୋଷଣା କରାଯାଇଛି। ଟେଷ୍ଟିଂକୁ ଅଧିକରୁ ଅଧିକ କରାଯାଉଛି, ଲୋକମାନଙ୍କର ସ୍ୱାସ୍ଥ୍ୟ ଯାଞ୍ଚ କରାଯାଉଛି ଏବଂ ପୋଲିସର ସବୁ ଜାଗାରେ ଚେକିଂ ମଧ୍ୟ ଜାରି ରହିଛି। ନଭେଶ ମହାନ୍ତି ଆମ ପ୍ରତିନିଧି ଲିଙ୍କ ରୋଡରେ ଥିଲେ, ସବିଶେଷ ସ୍ଥିତି କେମିତି ରହୁଛି କଟକରେ ସେ ବାବଦରେ ଆମକୁ ଅବଗତ କରାଉଥିଲେ। ଧନ୍ୟବାଦ ନଭେଶ ସବିଶେଷ ସୂଚନା ପାଇଁ। ସେପଟେ ବାଲେଶ୍ୱରରେ ବି ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କର ସଂଖ୍ୟା। ଆଜି ସାପ୍ତାହିକ ସଟ୍ଡାଉନ୍ ହୋଇଥିବାରୁ ସହରର ବିଭିନ୍ନ ଛକ ଏବଂ ବଜାରରେ ପୋଲିସ ପକ୍ଷରୁ କଡ଼ା ଚେକିଂ କରାଯାଉଛି। ଅମାନିଆଙ୍କ ଉପରେ କଡ଼ା ନଜର ରଖିଛି ପୋଲିସ। ଆଉ ଏଥିସହ ସଟ୍ଡାଉନ୍ ଯୋଗୁଁ ଜିଲ୍ଲାର ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ତେବେ ଏନେଇକି ଆଲୋଚନା କରିବା, ବାଲେଶ୍ୱର ପୋଲିସ ଲାଇନ ଛକରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, କେମିତି ବର୍ତ୍ତମାନ ବାଲେଶ୍ୱରର ସ୍ଥିତି କଣ କହୁଛି ଏବଂ ପ୍ରଶାସନର କଟକଣା କେମିତି ରହିଛି ଏବଂ ଲୋକମାନଙ୍କର ସହଯୋଗ କେତେ ଦୂର ରହିଛି?
ନିଶ୍ଚିତ ଭାବରେ ସ୍ନିଗ୍ଧା, ଦେଖନ୍ତୁ, ଯେଭଳି ଆପଣ କହିଲେ ଯେ ସଟଡାଉନ ରହିଛି ଆଉ ନିଶ୍ଚିତ ଲୋକ ତ ଘରୁ ବାହାରୁନାହାନ୍ତି, ଅନେକ ଲୋକ ନିୟମ ମାନି ଘରେ ରହୁଛନ୍ତି, କିନ୍ତୁ ଯେଉଁ ଲୋକମାନେ ନିୟମ ମାନୁନାହାନ୍ତି ସେଥିପାଇଁ ପୋଲିସ ପକ୍ଷରୁ ଚେକିଂ କରାଯାଉଛି। ଲୋକଙ୍କୁ ଯେଉଁଭଳି ଭାବରେ ବିନା କାରଣରେ ଲୋକେ ବୁଲାବୁଲି କରିପାରିବେ ନାହିଁ, ଯେଉଁମାନଙ୍କ ପାଖରେ ଅନୁମତି ଥିବ ବା ଯେଉଁମାନଙ୍କ ପାଖରେ ପାସ୍ ମିଳିଥିବ ଜିଲ୍ଲା ପ୍ରଶାସନ ହଉ ବା ପୋଲିସ ପକ୍ଷରୁ ହଉ, ସେମାନେ ହିଁ କେବଳ ଯାତାୟାତ କରିପାରିବେ। ଯେଉଁମାନେ ନିୟମ ମାନିବେ ନାହିଁ ସେଥିପାଇଁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଦରକାର ପଡ଼ିଲେ ଫାଇନ୍ ମଧ୍ୟ ଆଦାୟ କରାଯିବ। ଆପଣ ଦେଖିପାରୁଥିବେ ଯେଉଁଭଳି ଚିତ୍ର, ବର୍ତ୍ତମାନ ପୋଲିସ ମଧ୍ୟ ପୋଲିସ ଲାଇନ୍ ଛକରେ ଚେକିଂ କରାଯାଉଛି। ଯେଉଁ ଲୋକେ ଆସୁଛନ୍ତି, ସହର ଭିତରୁ ପ୍ରବେଶ କରୁଛନ୍ତି ବା ଯାଉଛନ୍ତି, ସେମାନେ ପ୍ରକୃତରେ ତାଙ୍କ ପାଖର ଅନୁମତି ଅଛି କି ନାହିଁ ସେ ନେଇ ଯାଞ୍ଚ କରାଯାଉଛି। ଆଉ ଯେଉଁମାନେ ନିୟମ ମାନୁନାହାନ୍ତି ସେମାନଙ୍କ ଉପରେ ମଧ୍ୟ ଫାଇନ୍ ଆଦାୟ କରାଯାଉଛି। ଅନ୍ୟପଟେ ଆପଣ ଦେଖିବେ, ଜିଲ୍ଲାର ଯେହେତୁ ବର୍ତ୍ତମାନ ପଜିଟିଭ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି ଏବଂ ତା ସହିତ କିଛି ସ୍ଥାନୀୟ ସଂକ୍ରମଣ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। ଗତକାଲି କଥା ଯଦି ଦେଖିବା, 22 ଜଣରୁ 19 ଜଣ ହେଉଛନ୍ତି ସ୍ଥାନୀୟ ସଂକ୍ରମିତ। ତା ଭିତରେ ଜଣେ ପୌରପାଳିକା କର୍ମଚାରୀ ଅଛନ୍ତି, ଜଣେ ଥାନାର କର୍ମଚାରୀ ରହିଛନ୍ତି ଏବଂ ଏଇସବୁ କ୍ଷେତ୍ରରେ ଯେତେବେଳେ ପଜିଟିଭ ସଂଖ୍ୟା ବୃଦ୍ଧି ପାଉଛି, ସ୍ଥାନୀୟ ସଂକ୍ରମଣ, ସେଥିପାଇଁ ପ୍ରଶାସନ ନିଶ୍ଚିତ କହିପାରିବା ଯେ କଡ଼ା ଆଭିମୁଖ୍ୟ ଆପଣେଇଛି ଏବଂ ଅନେକ ସ୍ଥାନରେ କେବଳ ଏଇ ଯୋଉ ସଟଡାଉନ ସମୟରେ ଚେକିଂ ନୁହଁ, ପରବର୍ତ୍ତୀ ସମୟରେ ଯେତେବେଳେ ବଜାର ଖୋଲୁଛି, ଦୋକାନ ବଜାରରେ ମଧ୍ୟ କେବଳ ଭିଡ଼ ନିୟନ୍ତ୍ରଣ ହୋଇପାରିବ, କିଭଳି ଭାବରେ ଲୋକଙ୍କ ଭିତରେ ଦୂରତା ମେଣ୍ଟେନ୍ ହୋଇପାରିବ, ଲୋକେ ସମସ୍ତେ ମାସ୍କ ପିନ୍ଧିବେ, ମାସ୍କ ପିନ୍ଧିବାଟା ଯୋଉ ବାଧ୍ୟତାମୂଳକ କରାଯାଇଛି ସେ ନିୟମକୁ କେମିତି ପାଳନ ହେବ, ଏସବୁ କ୍ଷେତ୍ରରେ ମଧ୍ୟ ନିଶ୍ଚିତ ଅନେକ ଲୋକ ନିୟମ ମାନୁଛନ୍ତି ଆଉ ନିୟମ ପାଳନ କରୁଛନ୍ତି ଏବଂ ଯେଉଁମାନେ ନ କରୁଛନ୍ତି ତାଙ୍କ ଉପରେ ପ୍ରଶାସନ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛି। ତେଣୁ କିନ୍ତୁ ଗୋଟିଏ ପଟେ ଦେଖନ୍ତୁ ସ୍ଥାନୀୟ ସଂକ୍ରମଣ ବଢୁଛି, ଅନ୍ୟପଟେ ଯୋଉ ପ୍ରଶାସନ କଟକଣା ରହିଛି ଏବଂ ଯାହା ସୂଚନା ରହିଛି, ଯେହେତୁ ସାପ୍ତାହିକ ସଟଡାଉନ ଜୁଲାଇ ମାସ ପର୍ଯ୍ୟନ୍ତ ଘୋଷଣା କରାଯାଇଥିଲା, ଆ ପରେ ଇଏ ଯୋଉ ସଟଡାଉନ ରହିଛି ଏ ଏକ୍ସଟେନସନ ବି ହେବ କିମ୍ବା ନ ହେବ ସେଟା ସରକାର ଘୋଷଣା କରିବେ। କିନ୍ତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯାହା ସୂଚନା ଅଛି ଯେ ଯୋଉ କଟକଣା ରହିଛି, ବଜାର ଖୋଲିବାର କଟକଣା ରହିଛି, ତାହା ଆଉ ଟିକେ କଡ଼ାକଡ଼ି ମଧ୍ୟ ପ୍ରଶାସନ କରିପାରେ। କାରଣ ଗୋଟିଏ ପଟେ ସଂଖ୍ୟା ବଢୁଛି ସ୍ଥାନୀୟ ସଂକ୍ରମଣ ଏବଂ ବଜାରରେ ଯେହେତୁ ସାଧାରଣତଃ ଭିଡ଼ ହେଉଛି, ବଜାରରେ ଲୋକ ଅଧିକ ହେଉଛନ୍ତି, ତେଣୁ ଏସବୁ ଦୃଷ୍ଟିରୁ ନିୟନ୍ତ୍ରଣ ପାଇଁ କଟକଣା ମଧ୍ୟ କରାଯାଇ କିଛି ପାରେ। ଯାହା ରହିଛି ସୂଚନା ଯେ ସମୟ ପରିବର୍ତ୍ତନ କରାଯାଇପାରେ, ଦୋକାନ ବଜାର ଖୋଲିବାର ସମୟ ପରିବର୍ତ୍ତନ କରାଯାଇପାରେ ବା ଅନ୍ୟ କିଛି କଟକଣା ମଧ୍ୟ ଜିଲ୍ଲା ପ୍ରଶାସନ ଜାରି କରିପାରେ ବର୍ତ୍ତମାନ ସ୍ଥିତିରେ। କାରଣ ଗୋଟିଏ ପଟେ ଦେଖନ୍ତୁ ଜଳେଶ୍ୱର ଯୋଉ ରହିଛି ଏନ୍ଏସି ଏରିଆ ରହିଛି, ସେଠି ବର୍ତ୍ତମାନ ସଟଡାଉନ ଜାରି ରହିଛି, 27 ତାରିଖ ପର୍ଯ୍ୟନ୍ତ ସଟଡାଉନ ଚାଲିଛି। ଏବଂ ଅନ୍ୟପଟେ ବାଲେଶ୍ୱର ସହରର ଯଦି ବା ଦୋକାନ ବଜାର ଖୋଲୁଛି, କିନ୍ତୁ ସହର ଭିତରେ କଣ୍ଟେନମେଣ୍ଟ ଜୋନ୍ ମଧ୍ୟ ପଢୁଆପଦା ଅଞ୍ଚଳରେ ରହିଛି। ତେଣୁ ଏ ନିଶ୍ଚିତ କଟକଣା ବିଭିନ୍ନ ଜାଗାରେ ରହିଛି, ବିଭିନ୍ନ ସ୍ଥାନରେ ରହିଛି, କିନ୍ତୁ ଅନ୍ୟ କିଛି କଟକଣା ମଧ୍ୟ ପ୍ରଶାସନ ଜାରି କରିପାରେ। କିନ୍ତୁ ଆଜି ସଟଡାଉନ କଥା ଯଦି କହିବା, ସବୁ ପ୍ରାୟ ଦୋକାନ ବଜାର ବନ୍ଦ ଅଛି, କେବଳ କ୍ଷୀର ଦୋକାନ ଏବଂ ମେଡିସିନ ଦୋକାନ ଯୋଉ ଅନୁମତି ଦିଆଯାଇଛି ତା ସିଏ ହିଁ ଖୋଲୁଛି, ଅନ୍ୟ ପ୍ରାୟ ସବୁ ଦୋକାନ ବନ୍ଦ ଅଛି। ଆଉ ଯେଉଁମାନେ ଅମାନିଆ ହେଉଛନ୍ତି ତାଙ୍କ ଉପରେ ନଜର ରଖିବା ପାଇଁ ପୋଲିସ ମଧ୍ୟ ଛକ ଛକରେ ଚେକିଂ କରୁଛି, ଯାହାଫଳରେ ଯୋଉ ଅମାନିଆ ରହୁଛନ୍ତି ବା ଯେଉଁମାନେ ବିନା କାରଣରେ ବୁଲାବୁଲି କରୁଛନ୍ତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ ଆଉ ଏ ସଟଡାଉନ ସଫଳ ହୋଇପାରିବ।
ନିଶ୍ଚିତ ଭାବରେ ଅମାନିଆଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଏବଂ ପୋଲିସର ଚେକିଂ ରହୁଛି ଏବଂ କଣ୍ଟେନମେଣ୍ଟ ଜୋନ୍ ଗୁଡ଼ିକରେ ମଧ୍ୟ ବ୍ୟବସ୍ଥା କରାଯାଇଛି ଲୋକମାନଙ୍କର ସୁବିଧା ପାଇଁ। ଧନ୍ୟବାଦ। ବାଲେଶ୍ୱର ପୋଲିସ ଲାଇନ୍ ଛକରେ ଥିଲେ ଆମ ପ୍ରତିନିଧି ସତ୍ୟଜିତ ସେନାପତି, ସ୍ଥିତି ବାବଦରେ ସବିଶେଷ ଆମକୁ ଅବଗତ କରାଉଥିଲେ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରେ 10 କୋଭିଡ ଯୋଦ୍ଧା କରୋନା ପଜିଟିଭ। କୋଭିଡ ଯୋଦ୍ଧାଙ୍କୁ କରୋନା ଜଣାପଡ଼ିବା ପରେ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କର କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି। ଏଥିସହ ଗତକାଲି ମଧ୍ୟରାତ୍ରିରୁ ସହରକୁ ସମ୍ପୂର୍ଣ୍ଣ ସଟ୍ଡାଉନ୍ ଘୋଷଣା କରାଯାଇଛି। ସହରର ପ୍ରମୁଖ ସମସ୍ତ ଦୋକାନ ବଜାର ଏବଂ ଗାଡ଼ି ଚଳାଚଳ ବନ୍ଦ ରହିଛି। ସହରର 10ଟି ସ୍ଥାନରେ ସ୍ୱାବ୍ ଟେଷ୍ଟ କରାଯିବାକୁ ପ୍ରଶାସନ ପକ୍ଷରୁ ସ୍ଥିର କରାଯାଇଛି। ପ୍ରତ୍ୟେକ ଘରେ ରହୁଥିବା ଲୋକଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯାଉଛି। ଏଥିସହ ସହରର ବିଭିନ୍ନ ସ୍ଥାନରେ ପୋଲିସର ପାଟ୍ରୋଲିଂ ଏବଂ ଯାଞ୍ଚ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଂଶୁମାନ ପାତ୍ର। ଅଂଶୁମାନ, 10 କୋଭିଡ ଯୋଦ୍ଧା କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, କେମିତି ବର୍ତ୍ତମାନ ସ୍ଥିତିକୁ ଦେଖୁଛନ୍ତି ଏବଂ କଣ ସୂଚନା ବର୍ତ୍ତମାନ ଆସୁଛି, କେମିତି ରହିଛି ପ୍ରଶାସନର କଟକଣା?
ଦେଖନ୍ତୁ, ନିଶ୍ଚିତ ଭାବରେ କଳାହାଣ୍ଡି ଜିଲ୍ଲାରେ ଦିନକୁ ଦିନ ବଢିବାରେ ଲାଗିଛି ସଂକ୍ରମଣ ସଂଖ୍ୟା। ଯେମିତି 2 ଅଙ୍କ ବିଶିଷ୍ଟ ଥିଲା କିଛି ଦିନ ତଳେ, କିନ୍ତୁ ବର୍ତ୍ତମାନ ଏହା 122କୁ ପହଞ୍ଚିଛି। ଆଉ ନିଶ୍ଚିତ ପକ୍ଷେ କଳାହାଣ୍ଡି ବାସୀଙ୍କ ମାନେ ଗୋଟେ ଭୟର ବାତାବରଣ ଖେଳି ଯାଇଛି। ଆଉ ଯେମିତି ଆମେ କହିବା, ଗତକାଲି ଯୋଉ ସୁରକ୍ଷା ଦାୟିତ୍ୱରେ ଥିବା 10 ଜଣ ସୁରକ୍ଷା କର୍ମୀକୁ ମାନେ କୋଭିଡ ପଜିଟିଭ ବାହାରିଛି, ଯୋଉଟା କି ଭବାନୀପାଟଣା ସହରର ବୋଲି ଜଣା ପଡିଛି, ପ୍ରଶାସନ ତରଫରୁ ସୂଚନା ମିଳିଛି। ସେଥିପାଇଁ ସଂକ୍ରମଣକୁ ଦୃଷ୍ଟିରେ ରଖି ଆଜି ଟୋଟାଲ ଭବାନୀପାଟଣା ସହରକୁ ସମ୍ପୂର୍ଣ୍ଣ ଭାବରେ ଚାରିଆଡୁ ସିଲ୍ କରିଦିଆଯାଇଛି। କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ, ଯେମିତି ମେଡିସିନ ହଉ କି ଗ୍ରୋସରୀ ହଉ, ସେଟା ହିଁ ଖୋଲା ରହୁଛି। ଆଉ ସମ୍ପୂର୍ଣ୍ଣ ଭାବରେ ଗାଡି ମଟର ଚଳାଚଳ ପୁରା ବନ୍ଦ ରହିଛି। ଆଉ ପୋଲିସର ପେଟ୍ରୋଲିଂ ମଧ୍ୟ ସ୍ଥାନେ ସ୍ଥାନେ ଚାଲିଛି। ଆଉ ପୁରା ସବୁ ଛକରେ ପୋଲିସ ମୁତୟନ ଅଛନ୍ତି। ଆଉ କଳାହାଣ୍ଡି ଏସପି ଆଉ ଜିଲ୍ଲାପାଳ ପ୍ରତ୍ୟେକ ଅଞ୍ଚଳକୁ ଗସ୍ତ କରୁଛନ୍ତି। ଆଉ ୟାଗରୁ ମଧ୍ୟ ଦିଟା ଅଞ୍ଚଳ, ଯୋଉ ଭବାନୀପାଟଣା ଶାନ୍ତିନଗର ପଡା ଏବଂ ପୁରୁଣା ପଡାକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି, ସେ ଅଞ୍ଚଳ ମଧ୍ୟ ପୁରା ସମ୍ପୂର୍ଣ୍ଣ ଭାବରେ ସିଲ୍ ରହିଛି। ସ୍ନିଗ୍ଧା।
ତେବେ କଣ୍ଟେନମେଣ୍ଟ ଜୋନ୍ରେ ଅଂଶୁମାନ କେମିତି ରହିଛି ପ୍ରଶାସନ, ପୋଲିସ ପ୍ରଶାସନର ବ୍ୟବସ୍ଥା ଏବଂ କିଭଳି ଭାବରେ ସେଠି ଚେକିଂ କରାଯାଉଛି?
ଦେଖନ୍ତୁ, ନିଶ୍ଚିତ ଭାବରେ କଣ୍ଟେନମେଣ୍ଟ ଜୋନ୍ ଯୋଉଟା ରହିଛି, ସେ ଅଞ୍ଚଳକୁ କୌଣସି ଲୋକଙ୍କୁ ପହଞ୍ଚାଇ ମାନେ ଭିତରକୁ ଯିବାକୁ ଦିଆଯାଉନି କିମ୍ବା ଭିତରୁ ମଧ୍ୟ କୌଣସି ଲୋକ ଆସିପାରୁନାହାନ୍ତି ବାହାରକୁ। ପ୍ରଶାସନ ତରଫରୁ ସମସ୍ତ ପ୍ରକାର ସୁବିଧା ଦିଆଯାଇଛି। ସେଠି ଯାହାର ଯାହା ଅତ୍ୟାବଶ୍ୟକ ସାମଗ୍ରୀ ଦରକାର, ସେମାନଙ୍କୁ ଯୋଗାଇ ଦିଆଯାଉଛି ପ୍ରଶାସନ ତରଫରୁ। ଆଉ ନିଶ୍ଚିତ ଭାବରେ ମୋଟାମୋଟି ଯଦି ଆମେ କହିବା, ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି।
ଧନ୍ୟବାଦ। ଅଂଶୁମାନ ପାତ୍ର ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଘଟଣା ସମ୍ପର୍କରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। ଭୁବନେଶ୍ୱରର ଦୁଇଟି ଅଞ୍ଚଳ କଣ୍ଟେନମେଣ୍ଟ ଜୋନ୍ ଘୋଷିତ। କରୋନା ସଂକ୍ରମଣ ବୃଦ୍ଧି ପାଇବା ପରେ ବିଜେପି ନଗର ଏବଂ ହରିନଗର ବସ୍ତି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ବଡ଼ଗଡ଼ କେନାଲ, ଗାୟତ୍ରୀ ମନ୍ଦିର, ସୋଲାର ହଷ୍ଟେଲ ଯାଏଁ ସିଲ୍ ହେବ। ସେହିପରି ହରିନଗର ବସ୍ତିରୁ ବଡ଼ଗଡ଼ କେନାଲ ଯାଏଁ ସିଲ୍ କରିଛି ବିଏମ୍ସି। ଉଭୟ ଅଞ୍ଚଳରେ କଣ୍ଟାକ୍ଟ ଟ୍ରେସିଂ ଏବଂ ସାନିଟାଇଜେସନ ଆରମ୍ଭ ହୋଇଛି।
କୁହାଯାଉଛି, ସଚେତନତା କଥା କୁହାଯାଉଛି। ବିଏମ୍ସି କହୁଛି ଯେ ସବୁ ପ୍ରକାର ସଫେଇ କରାଯାଉଛି, ଯେଉଁ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି ସେଠି ଲୋକଙ୍କୁ ଆୱାର କରାଯାଉଛି, କିନ୍ତୁ ସଫେଇ କରାଯାଉଛି କି ନାହିଁ? ଆମେ ହଠାତ୍ ଆସି ପହଞ୍ଚିଲୁ ବର୍ତ୍ତମାନ ହରିନଗର ବସ୍ତି ଯାହା ରହିଛି। ତେଣୁ ଯେଉଁଠି ବର୍ତ୍ତମାନ ଗୋଟେ ଡେଞ୍ଜର ଜୋନ୍, ଯଦି ଆମେ କହିବା ବସ୍ତି ଆଉ ମେଡ଼ିକାଲ ସବୁଠୁ ଡେଞ୍ଜର ଜୋନ୍ ହେଇଛି, ଏବଂ ନୟାପଲ୍ଲୀର ସୀତାପୁର ବସ୍ତି ହେଉ, ଏପଟେ ମହିଷକାଲ ବସ୍ତି ହେଉ, ତେଣୁ ଏ ବସ୍ତିକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏ ଦେଖୁଛୁ ଚିତ୍ର ଯେ କିଭଳି ସଫେଇ ଚିତ୍ର ଯେଉଁ ଆପଣ ଦେଖୁଛନ୍ତି, ଏଠି ଯେଉଁ ଆବର୍ଜନା ପଡ଼ିଛି, ଇଏ ହେଉଛି ସଫେଇର ଚିତ୍ର। ଏଇଥିପାଇଁ ଆମେ କହୁଛୁ, ଗାଡ଼ିରୁ ଓହ୍ଲାଇଲା ପରେ ଏଭଳି ଦୁର୍ଗନ୍ଧ, ଏଠି ଛିଡ଼ା ହେବା ଏକ ପ୍ରକାର ମୁସ୍କିଲ ହୋଇପଡ଼ିଛି। ଆଉ ଲୋକମାନଙ୍କ, ଅନେକ ଲୋକଙ୍କ ମୁହଁରେ ଆମେ ଆସିକି ପ୍ରଥମେ ଦେଖିଲୁ ଯେ ଲୋକଙ୍କ ମୁହଁରେ ମାସ୍କ ନାହିଁ, ଲୋକ ମଧ୍ୟ ସଚେତନ ନାହାନ୍ତି। ଆକ୍ଟିଭ କେସ୍ ରହିଛି ବର୍ତ୍ତମାନ 870 ରହିଛି। ତେଣୁ ଏହାରି ଭିତରେ ଯଦି ଆମେ ମୋଟାମୋଟି କହିବା, ଯେତେବେଳେ କ୍ୱାରେଣ୍ଟାଇନ୍ କେସ୍ 207 ରହିଛି ଏବଂ ଲୋକାଲ କଣ୍ଟାକ୍ଟ କେସ୍ ରହିଛି ବର୍ତ୍ତମାନ 41, ତେଣୁ ଲୋକାଲ କଣ୍ଟାକ୍ଟ କେସ୍କୁ ନେଇକି ବର୍ତ୍ତମାନ ଟେନସନ୍ ବଢ଼ୁଛି। ତେଣୁ ଏଠୁ ମଧ୍ୟ ପାଖାପାଖି ଅନେକ ଲୋକଙ୍କୁ ବର୍ତ୍ତମାନ ପୋଲିସ ନେଇକି ଯାଇଛି ଏବଂ ତାରି ଭିତରେ ମଧ୍ୟ ଯଦି ଆମେ କହିବା କି ହାଇଟେକ୍ ମେଡ଼ିକାଲରେ ସେମାନଙ୍କୁ ବର୍ତ୍ତମାନ ଚିକିତ୍ସା କରାଯାଉଛି। ଏପଟେ ଲୋକଙ୍କର ଅଭିଯୋଗ ହେଉଛି ଯେ ସେଭଳି କିଛି କାର୍ଯ୍ୟକ୍ରମ କରାଯାଉ ନାହିଁ, କେବଳ ଯାହା ପ୍ରଚାର ପ୍ରସାର ରହିଯାଇଛି, ତେଣୁ ବାସ୍ତବ କଥା କିନ୍ତୁ ଭିନ୍ନ ରହିଛି। ତେଣୁ ଏଠି ଗୋଟେ ବଡ଼ କଥା ହେଉଛି, ଏପଟେ ଲୋକମାନେ ଅଧିକ ଅଧିକ ସଚେତନ ହେବା ଉଚିତ। ଲୋକମାନେ ସଚେତନ ନ ହେବେ ତାହେଲେ ଏ ସ୍ଥିତି ମଧ୍ୟ ଆହୁରି ଆଗକୁ ମଧ୍ୟ ସଙ୍ଗୀନ ହେବ। ଭୁବନେଶ୍ୱର କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଗଜପତି ଜିଲ୍ଲାରେ ମାଡ଼ି ଚାଲିଛି କରୋନା। ଆକ୍ରାନ୍ତଙ୍କର ସଂଖ୍ୟା 800 ଟପି ସାରିଲାଣି। ସେହିପରି 7 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇସାରିଲାଣି। ଦିନକୁ ଦିନ ଆକ୍ରାନ୍ତଙ୍କର ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ପାରଳାଖେମୁଣ୍ଡି ସହରର ସ୍ଥିତି ବିଗିଡ଼ିବାରେ ଲାଗିଛି। କରୋନା ଚେନ୍ ଭାଙ୍ଗିବାକୁ ପ୍ରଶାସନ ପକ୍ଷରୁ ସହରର 13ଟି ଅଞ୍ଚଳକୁ ରେଡ୍ ଜୋନ୍ ଭାବରେ ଘୋଷଣା କରାଯାଇଛି। ଲୋକଙ୍କୁ ସଚେତନ କରାଯାଉଥିଲେ ବି ଏହାକୁ ଅନେକ ମାନୁନଥିବା ଦେଖିବାକୁ ମିଳିଛି।
ଦେଖୁଥିବେ, ପାରଳାଖେମୁଣ୍ଡି ସହରରେ ରାସ୍ତାଘାଟ ଖାଁ ଖାଁ ରହିଛି ଏବଂ ଦୋକାନ ବଜାର ସବୁ ବନ୍ଦ ରହିଛି। ଯେହେତୁ ଶନିବାର ଏବଂ ରବିବାର 2 ଦିନ ଧରି ସଟଡାଉନ ଘୋଷଣା କରାଯାଇଥିଲା ରାଜ୍ୟ ସରକାର ତରଫରୁ, ବର୍ତ୍ତମାନ ସଟଡାଉନ ରହିଛି। ଆମ ସାଥିରେ ପାରଳାଖେମୁଣ୍ଡିର ବାସିନ୍ଦା ଅଛନ୍ତି, ପଚାରି ବୁଝିବା ପାରଳାଖେମୁଣ୍ଡିର ସ୍ଥିତି ଉପରେ କ'ଣ କହିବେ ଆଜ୍ଞା?
ଦେଖନ୍ତୁ, ପାରଳାଖେମୁଣ୍ଡିରେ ପ୍ରଶାସନ ତରଫରୁ ଆଉ ପୋଲିସ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଛି। ତ ସବୁଠୁ ବଡ଼ ଜିନିଷ ହେଲା, ଆପଣମାନେ ଲକ୍ଷ୍ୟ କରୁଥିବେ, ବର୍ତ୍ତମାନ ପ୍ରତ୍ୟେକ ୱାର୍ଡ଼ରେ ଗୋଟେ ଗୋଟେ ଜ୍ୱର ପରୀକ୍ଷଣ କେନ୍ଦ୍ର ଖୋଲାଯାଇଛି। 4ଟା ର୍ୟାପିଡ୍ ରେସ୍ପନ୍ସ ଟିମ୍, 4 ଜଣ ଡାକ୍ତର 16ଟା ୱାର୍ଡ଼କୁ ଅହରହ କରି ସଂଗ୍ରାମ ମାନେ ସର୍ଭିସ ଯୋଗାଉଛନ୍ତି। ହଁ, ସେମାନେ ସରକାର ଯେତେ ନିୟମ କଲେ ମଧ୍ୟ ସେ ନିୟମକୁ ଭାଙ୍ଗିକି ଯେଉଁ ପ୍ରକାର ଭାବେ ମାନେ ଅମାନିଆ ହେଉଛନ୍ତି, ତାର ପରିଣତି ବର୍ତ୍ତମାନ ଜିଲ୍ଲାବାସୀକି ଭୋଗିବାକୁ ପଡୁଛି।
ପାରଳାଖେମୁଣ୍ଡି ସହର ଯଦି ଆମେ କହିବା, ମ୍ୟୁନିସିପାଲିଟିରେ 16ଟି ୱାର୍ଡ଼ରେ 16ଟି ପରୀକ୍ଷା କେନ୍ଦ୍ର ମଧ୍ୟ କରାଯାଇଛି। ଯଦି କାହାକୁ ଥଣ୍ଡା ଖାସ ହୁଏ, ତାହେଲେ ସେ ପରୀକ୍ଷା କେନ୍ଦ୍ରକୁ ଯାଇ ନିଜେ ଚିକିତ୍ସିତ ହୋଇପାରିବେ ଏବଂ ଏହାକୁ ଦେଖିବା ପାଇଁ 4ଟି ଡକ୍ଟର ଟିମ୍ ମଧ୍ୟ ଗଠନ କରାଯାଇଛି। ଏଇ ଡକ୍ଟର ଟିମ୍ 16ଟି ୱାର୍ଡ଼ ବୁଲି ବୁଲି ମଧ୍ୟ ଲୋକମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବେ। ମାଇକିଂ ଦ୍ୱାରା ମଧ୍ୟ ଲୋକମାନଙ୍କୁ ସଚେତନତା କରାଯାଉଛି, କେମିତି ହାତ ଧୋଇବେ, ମାସ୍କ ପିନ୍ଧିବେ ଆଉ ଗୋଷ୍ଠୀ ସଂକ୍ରମଣ ଯଦି ଯେମିତି ନ ହେବ ସେ ନେଇ ପ୍ରଶାସନ ତରଫରୁ ବାରମ୍ବାର ଅନୁରୋଧ କରାଯାଉଛି। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଯାଜପୁର ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 1000 ଟପି ସାରିଲାଣି। ଗୋଷ୍ଠୀ ସଂକ୍ରମଣକୁ ରୋକିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ଲକଡାଉନ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରାଯାଉଛି। ବିଭିନ୍ନ ସ୍ଥାନରେ ଏନଫୋର୍ସମେଣ୍ଟ ପ୍ରକ୍ରିୟା ଏବଂ ଚେକିଂ, ବ୍ଲକିଂ ଜାରି ରହିଛି। ଲକଡାଉନ ଅବଧି ମଧ୍ୟରେ ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ କେବଳ ଜରୁରୀ ସାମଗ୍ରୀ ଦୋକାନ ଖୋଲିବାକୁ ଅନୁମତି ମିଳିଛି। ଏହା ବ୍ୟତୀତ ଅନ୍ୟ ସମସ୍ତ ଦୋକାନ ଏବଂ ବ୍ୟବସାୟ ସଂସ୍ଥା ବନ୍ଦ ରଖିବାକୁ କୁହାଯାଇଛି। କୌଣସି ଜରୁରୀ କାମ ନଥିଲେ ଘରୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି।
ବୌଦ୍ଧ ଜିଲ୍ଲାରେ ଗତକାଲି 41 ଜଣ ସଂକ୍ରମିତଙ୍କ ମଧ୍ୟରୁ 31 ଜଣ ହେଉଛନ୍ତି ସରକାରୀ କର୍ମଚାରୀ। ଘଟଣା ପରେ ହସ୍ପିଟାଲ, ଥାନା ସମେତ ବିଭିନ୍ନ ସରକାରୀ କାର୍ଯ୍ୟାଳୟକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ। ଚିହ୍ନଟ ସଂକ୍ରମିତଙ୍କ ମଧ୍ୟରୁ 21 ଜଣ କୋଭିଡ ହସ୍ପିଟାଲରେ ରହି ଚିକିତ୍ସିତ ହେଉଥିବା ବେଳେ 20 ଜଣ ହୋମ୍ ଆଇସୋଲେସନରେ ରହିଛନ୍ତି। ଜିଲ୍ଲାରେ ବଢୁଥିବା ସ୍ଥାନୀୟ ସଂକ୍ରମଣକୁ ଦୃଷ୍ଟିରେ ରଖି ସାପ୍ତାହିକ ସଟ୍ଡାଉନ୍ କଟକଣାକୁ ଆଜି ଅଧିକ କଡ଼ାକଡ଼ି କରାଯାଇଛି।
ବୌଦ୍ଧ ଜିଲ୍ଲାରେ ଗତକାଲି ଏକାଥରେ 41 ଜଣଙ୍କର ପଜିଟିଭ ଚିହ୍ନଟ ହେବା ପରେ ଟୋଟାଲ ସଂକ୍ରମିତଙ୍କ ସଂଖ୍ୟା 123ରେ ପହଞ୍ଚିଛି। ଯଦି ଗୁରୁତ୍ୱପୂର୍ଣ୍ଣ କଥା କହିବା, 41 ଜଣଙ୍କ ମଧ୍ୟରୁ 31 ଜଣ କେବଳ ସରକାରୀ କର୍ମଚାରୀ ଏବଂ ସେମାନେ କ୍ୱାରେଣ୍ଟିନରେ ନଥିଲେ, ସେମାନେ ସମସ୍ତେ ଲୋକାଲରେ ଥିଲେ, ସ୍ଥାନୀୟ ସଂକ୍ରମଣ। ତେବେ ସେଇ ଯେଉଁ 41 କର୍ମଚାରୀଙ୍କ ମଧ୍ୟରୁ 21 ଜଣଙ୍କୁ କେବଳ ଘରେ ହୋମ୍ ଆଇସୋଲେସନରେ ରଖାଯାଇଛି, ଆଉ ବାକି 20 ଜଣଙ୍କୁ କୋଭିଡ ହେଲ୍ଥ ସେଣ୍ଟରରେ ରଖାଯାଇଛି। ଜିଲ୍ଲାପାଳଙ୍କ ଗତକାଲି ନୂଆ ଗାଇଡଲାଇନ୍ ପ୍ରସ୍ତୁତ କରାଯାଇଛି। ଏଥିପାଇଁ ନୂଆ ଗାଇଡଲାଇନରେ ଜିଲ୍ଲାର କେବଳ ହେଲ୍ଥ ଡିପାର୍ଟମେଣ୍ଟ ଏବଂ ଥାନାକୁ ବାଦ ଦେଇ ସମସ୍ତ ଜିଲ୍ଲାର କାର୍ଯ୍ୟାଳୟକୁ ସମ୍ପୂର୍ଣ୍ଣ ଭାବରେ ସଟ୍ଡାଉନ୍ ଘୋଷଣା କରାଯାଇଛି ଏବଂ ସମସ୍ତ କର୍ମଚାରୀଙ୍କୁ ଘରେ ରହି କାମ କରିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆମେ କହିପାରିବା, ଯେଉଁ 41 ଜଣ ବର୍ତ୍ତମାନ ଯେଉଁ ସ୍ଥାନୀୟ ସଂକ୍ରମଣ ଚିହ୍ନଟ ହୋଇଛନ୍ତି, ସେମାନେ କାହା କାହା ସ୍ପର୍ଶରେ ଆସିଥିଲେ ଏବଂ ବିଶେଷ କରି ହେଲ୍ଥ ଡିପାର୍ଟମେଣ୍ଟର ଯେଉଁ 7 ଜଣ ଚିହ୍ନଟ ହୋଇଛନ୍ତି, ସେମାନେ କେଉଁ କେଉଁ ରୋଗୀ ସହିତ ସଂସ୍ପର୍ଶରେ ଆସିଥିଲେ, ସେଇ ସବୁ ଟ୍ରେସିଂ କରିକି ଟ୍ରିଟମେଣ୍ଟ କରିବା ଏବଂ ତାଙ୍କର ସାମ୍ପଲ ନେଇକି ବର୍ତ୍ତମାନ ସାମ୍ପଲ ନେଇକି ତାଙ୍କର ଟେଷ୍ଟ କରିବା ବର୍ତ୍ତମାନ ମୁଣ୍ଡ ବ୍ୟଥାର କାରଣ ପାଲଟି। ଅଧିକାଂଶ କେବଳ ଲୋକାଲ ବା ସ୍ଥାନୀୟ ସଂକ୍ରମଣ ଚିହ୍ନଟ ହୋଇଛନ୍ତି, ଯାହାଫଳରେ ଜିଲ୍ଲାରେ ବର୍ତ୍ତମାନ କଣ୍ଟାକ୍ଟ ଟ୍ରେସିଂ ଏବଂ ଟେଷ୍ଟିଂ ବି ଗୁରୁତ୍ୱର ସହିତ ନିଆଯାଏ ଏବଂ ଅଧିକ ମାତ୍ରାରେ ଟେଷ୍ଟିଂ କରାଯାଉଛି। ତେବେ ଆମେ କହିପାରିବା, ବର୍ତ୍ତମାନ ଆଜି ଯେଉଁ ସଟ୍ଡାଉନରେ, ଆଜି ଯେଉଁ ସାପ୍ତାହିକ ସଟ୍ଡାଉନର ଶନିବାର ଦିନ ମଧ୍ୟ ଗତକାଲିର 41 ଜଣ ଚିହ୍ନଟ ହେବା ପରେ ସଟ୍ଡାଉନକୁ କଡ଼ାକଡ଼ି କରାଯାଇଛି। ଆଗକୁ ଯେଉଁ ପଜିଟିଭ ଚିହ୍ନଟ ହୋଇଛନ୍ତି, ସେଇ କଣ୍ଟାକ୍ଟ ଟ୍ରେସିଂ କରିବା ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପାଇଁ ବଡ଼ ମୁଣ୍ଡ ବ୍ୟଥାର କାରଣ ପାଲଟିବ। ବହୁତ।
ରାଜ୍ୟର ଯଦିଓ ସ୍ଥିତି ବର୍ତ୍ତମାନ ବିଗିଡ଼ିବାକୁ ଲାଗୁଛି, ଟେଷ୍ଟିଂ ବଢୁଥିବାରୁ ଆକ୍ରାନ୍ତଙ୍କର ସଂଖ୍ୟା ବଢୁଛି, କ'ଣ କ'ଣ ବ୍ୟବସ୍ଥା ବର୍ତ୍ତମାନ ସ୍ଥିତିରେ ଗ୍ରହଣ କରିବାର ଆବଶ୍ୟକତା ରହିଛି ଏବଂ କେତେ ସଚେତନ ଆଉ ହେବାର ଆବଶ୍ୟକତା ରହିଛି, ଆଗକୁ ଏନେଇକି ଆଲୋଚନା କରିବା। ଛୋଟିଆ ବ୍ରେକ୍ରୁ ଫେରୁଛୁ।